ଲୋକେ କିଣିଲେ ଗହଣା। ଧନତେରସ ଠାରୁ ଦୀପାବଳି ପର୍ବ ଆରମ୍ଭ ହୋଇଥାଏ। ପୁରାଣ ଶାସ୍ତ୍ର ଅନୁଯାୟୀ ଧନତେରସ ଦିନ ସମୁଦ୍ର ମନ୍ଥନ ସମୟରେ ଦେବତାଙ୍କର ବୈଦ୍ୟ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ସହ ପ୍ରକଟ ହୋଇଥିଲେ। ଏହି ଦିନର ଉପାସନା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ତଥା ଅମୃତର ଶୁଭଫଳ ପ୍ରାପ୍ତି ସହଜ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଧନତେରସ ଦିନ କିଛି ରୂପା ସାମଗ୍ରୀ କିଣିବା ଶୁଭ ସୂଚକ କୁହାଯାଏ। ଆଜି ବଲାଙ୍ଗୀରରେ ମଧ୍ୟ ସୁନା ଦୋକାନ ମାନଙ୍କରେ ଭିଡ଼ ଦେଖିବାକୁ ମିଳିଥିଲା। କୋଭିଡ କଟକଣାକୁ ଆଖି ଆଗରେ ରଖି ସରକାରଙ୍କ ନିୟମ ପାଳନ କରି ବ୍ୟବସାୟୀମାନେ ଗହଣା ବିକ୍ରି କରିଥିବା ନଜରକୁ ଆସିଛି।
ଟହଲି ସାହୁ। ଗଲା ବର୍ଷ ଭଳିଆ ଭିଡ଼ ଏ ବର୍ଷ ନାହିଁ। ଏ ବର୍ଷ ଅଛି, ଚଳିବ, ମାମୁଲି ଭିଡ଼ ଅଛି। ଆଉ ଗଲା ବର୍ଷ ଭଳିଆ ଭିଡ଼ ନାହିଁ ଏ ବର୍ଷ। 50,500। କୋଭିଡ଼ ଦୂରାନ୍ତର ରହିଛୁ, ଦୂରାନ୍ତର ରହିକି ଚୌକ ପଡ଼ିକି ସବୁ ଦୂରାନ୍ତର ବସିକି ଏଇଟା। ଗହଳି ତ ସେମିତି ଜୋର ଗହଳି ନାହିଁ। ଆଉ ସବୁ ଲୋକ ଇଶାରେ ଗୋଟି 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 ଛାଡ଼ୁଛି ଆଉ।
ସୁଶ୍ରୀ ସଙ୍ଗୀତା ରଥ, ବଲାଙ୍ଗୀରରୁ ଆସିଛେ, ପ୍ୟାଲେସ୍ ଲାଇନ୍ରୁ। ଦର ତ ସବୁଆଡ଼େ ବଢ଼ିଛି ସୁନା ରେଟ୍, ଆଉ କୋଭିଡ଼ କଟକଣା ନେଇକି ସମସ୍ତେ ନେଇ ଆସିଛୁ କିଣିବାକୁ। ଆଉ ଧନ୍ୱନ୍ତରୀ ପାଇଁ କ'ଣ ସବୁ ଲାଭ ହୋଇଥାଏ, ପୁରାଣରେ ଅଛି ନା, ଧନ୍ୱନ୍ତରୀ ପାଇଁ ସୁନା କିଣନ୍ତି ବୋଲି, ସେଥିପାଇଁ କିଣି ଆସିଛୁ ଆଉ।
ଆଜି ହେଉଛି ପବିତ୍ର ଧନତେରସ। ପ୍ରତ୍ୟେକ ବର୍ଷ ଧନତେରସ ଦିନ ସୁନା ଗହଣା ଦୋକାନରେ ଭିଡ଼ ଲାଗିଥାଏ। କିନ୍ତୁ କୋଭିଡ଼ କଟକଣା ମଧ୍ୟରେ ବି ଲୋକ ଭରସାକୁ ଆଶାକୁ ଆଜି ଆସି ସୁନା ଗହଣାରେ ଭିଡ଼ ଲାଗିଛି। କିନ୍ତୁ କୋଭିଡ଼ କଟକଣା ମଧ୍ୟରେ ଲୋକେ ଭିଡ଼ ଜମେଇଛନ୍ତି ସୁନା ଦୋକାନରେ ସୁନା କିଣିବା ପାଇଁ। ତାଙ୍କୁ ବ୍ୟବସ୍ଥା କରାଯାଇଛି, କୋଭିଡ଼ କଟକଣାକୁ ନେଇ ମାସ୍କର ବ୍ୟବସ୍ଥା କରାଯାଇଛି, ସାନିଟାଇଜର ବ୍ୟବସ୍ଥା କରାଯାଇଛି, ଗ୍ଲୋଭ୍ସର ବ୍ୟବସ୍ଥା କରାଯାଇଛି। କିନ୍ତୁ ଲୋକ ଆଶା ରଖିଛନ୍ତି ଯେ ଧନତେରସ ଦିନରେ ସୁନା ଗହଣା କିଣିଲେ ଭଲ ବୋଲି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।